ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେମାନେ ସମସ୍ତେ ଏବେ ବାହାରିଲୁ 4 ନମ୍ବର ଆମର ମାର୍କେଟ। ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମମାନେ ଏବେ ଯାଉଛୁ 4 ନମ୍ବର, ସେଠି ରାକ୍ଷୀ ସପିଂ ଟିକେ କରିବୁ। ରାକ୍ଷୀ ପୂର୍ଣିମା ପାଖେଇ ଆସିଲାଣି, ରାକ୍ଷୀ ସପିଂ କରିବୁ ଆଉ କିଛି ଖାଇବା ପିଇବା ମଜାମସ୍ତି ହବ। ଆଉ ଆଗରେ ଆମ ସବୁ ଟିମ୍ସ ମେମ୍ବର ମାନେ ଯାଉଛନ୍ତି, ଆମେ ଜଣ ପଛରେ ଯାଉଛୁ। ଆଉ ଚାଲ, କଣ ହେଲା ଜଣେଇବା। ହଉ।
ଏଇଠି ଆସିକି ଆମେ ମାର୍କେଟରେ ପହଞ୍ଚି ଯାଇଥିଲୁ। ଆଉ ଏଠି ଦେଖନ୍ତୁ, ବହୁତ ସାରା ରାକ୍ଷୀ ଥୁଆ ହେଇଛି। ତ ସେଗୁଡ଼ା ସବୁ ଆମେ ସପିଂ କଲୁ, ସମସ୍ତେ ନିଜ ନିଜର ସପିଂ କଲେ। ବହୁତ ଭଲ ରାକ୍ଷୀ କଲେକ୍ସନ୍ ଅଛି। 4 ନମ୍ବର ଜଷ୍ଟ ଏଣ୍ଟ୍ରି କରିବେ ମାର୍କେଟ।
ରାକ୍ଷୀ ସପିଂ କରିବାକୁ ଆମେ ଆସିଛୁ। ଏଠି ରାକ୍ଷୀ ବହୁତ ରେଟ୍ ଅଛି। ତ ଯେହେତୁ ରାକ୍ଷୀ ଟାଇମ ଟା ବହୁତ ରେଟ୍ ଅଛି, କିନ୍ତୁ ରାକ୍ଷୀ ଭଲ ଅଛି, ସମସ୍ତେ ନବାକୁ ହିଁ ପଡିବ। ପୂଜା, ତମ ରାକ୍ଷୀ ଦେଖାଅ। ପୂଜା, ତମ ରାକ୍ଷୀ ଦେଖାଅ। ପୂଜାର ରାକ୍ଷୀ, ତମ ରାକ୍ଷୀ ଦେଖାଅ। ଆଉ ସବୁ ରାକ୍ଷୀ ଦେଖେଇ ଦେ, କେତେ ସାରା ରାକ୍ଷୀ। ଯୋଉମାନେ କିଣିବାକୁ ଆସିବେ 4 ନମ୍ବରରେ କିଣିପାରିବେ ରାକ୍ଷୀ। ଆଣ୍ଟି ରାକ୍ଷୀ ସପିଂ କରିଛନ୍ତି। ଏଠି ଦେଖନ୍ତୁ, ଗିଫ୍ଟ କେତେ ସାରା ଜିନିଷ ଅଛି। ଗଣପତି ବାପ୍ପା ମୋରିଆ। କଣ ତମେ ସପିଂ କରିବାକୁ ଆସିଥିଲ? ଆପରେ କୁଆଡେ ଯିବା?
ଗୁପଚୁପ ଖାଇବୁ, ଚାଟ ଖାଇବୁ, ଆଉ କଣ ଦେଖିବୁ।
ଆସନ୍ତୁ ଦେଖିବେ, ଏଠି ପାଖକୁ କେତେ ସାରା ଗିଫ୍ଟ ଅଛି।
କହିବେ, ଯା ଦେଖିବ ତ ଗିଫ୍ଟ।
ଗିଫ୍ଟ ବହୁତ ସାରା ଅଛି, ଭଲ ଭଲ ଗିଫ୍ଟ ସବୁ। ଆଉ କ୍ଲଚର୍ସ ଗୁଡାକ ହିଁ ଭଲ ଅଛି। ଭାଇନାଙ୍କ ଦୋକାନକୁ ଆସି ଡିସକାଉଣ୍ଟ ରେଟ ରେ ସବୁ ନେବେ।
ଏଠି ବହୁତ ସାରା ଗିଫ୍ଟସ୍ ଅଛି, ଆପଣମାନେ ନେଇପାରିବେ। ଟେଡ଼ିଜ୍ ହେଲା, ଇୟରିଙ୍ଗସ୍ ହେଲା, ବହୁତ ଭଲ ଭଲ କଲେକ୍ସନ୍ସ ଅଛି, ଆପଣ ନେଇପାରିବେ ଏଠି ଆସିକି। ଆଉ ଭାଇନା ବି ବହୁତ ଡିସକାଉଣ୍ଟ ରେଟ୍ରେ ଦିଅନ୍ତି, ତ ମୁଁ ସେଠି ଯାଏ। ତାପରେ ଏଇଠୁ ଆମେ ବାହାରି ଯାଇଥିଲୁ ଗୁପଚୁପ୍ ଖାଇବା ପାଇଁ। ସେଇ ପାଖରେ ଥିଲା, ତ ସେଇଠି ବି ବହୁତ ଫେମସ୍ ସେ ଗୁପଚୁପ୍, ଭାଇନା ଆମର ଯିଏ କରାନ୍ତି। ତ ସେଠିକି ଆମେ ପଳେଇଥିଲୁ, ସେଠି ସମସ୍ତେ ଗୁପଚୁପ୍ ଖାଇଥିଲୁ। ଆଉ ଏମାନେ ଏମିତି ପାଟି କରିକି ଆସୁଥିଲେ ମୋ ପଛପଟେ, ତ ଗାଡ଼ି ସାଉଣ୍ଡ ବି ବହୁତ ଶୁଣା ହେଉଥିଲା, ତ ସେଥିପାଇଁ ମ୍ୟୁଟ୍ କରିଦେଇ।
କଣ ହେଲା, ଗୁପଚୁପ ମିଳିଲାନି ନା କଣ? ସବୁ ବସି ପଡିଲା ଆସିକି?
ଆସିଲୁ, ଥକି ପଡ଼ିଲୁ ତ ଟିକେ ବସି ପଡୁଛୁ, ଗୁପଚୁପ ଚାଲିଛି, ଦଳା ଚାଲିଛି।
ହଁ, ତ ଏଇଟା ହଉଛି ଆକ୍ସିସ୍ ବ୍ୟାଙ୍କ ସାମ୍ନା ଗୁପଚୁପ, ଶାସ୍ତ୍ରୀ ନଗର। ଆଉ ଏଠି ନା ଗୁପଚୁପ ଟିକେ ଦେଖେଇ ଦିଅ ପୂଜା। ହଁ, ଏଇ ଗୁପଚୁପ ଟା ସମସ୍ତଙ୍କର ଭୁବନେଶ୍ୱରରେ ଫେଭରେଟ। ତ ଯୋଉମାନେ ସବୁ ଖାଇବାରେ, ଆମେ ମାନେ ଖାଇସାରୁ, ଖାଇସାରିଲା ପରେ ରିଭ୍ୟୁ ଦବୁ। ଆଉ ଯଦି ଭଲ ଲାଗିଲା ତାହେଲେ ଆପଣ ମାନେ ଆସିକି ଖାଇବେ। କିନ୍ତୁ ଆମେ ଜାଣିଛୁ ଭାଇନା ଭଲ କରନ୍ତି ଗୁପଚୁପ।
କରିବେ।
ହଁ, ବିଶେଷ କରି ଆଣ୍ଟିଙ୍କର ଆଜି ବହୁତ ଖାଇବାର ଇଚ୍ଛା ଥିଲା, ତ ଆମେ ନନଭେଜ ଖାଇଥାନ୍ତୁ, କିନ୍ତୁ ଆଣ୍ଟିଙ୍କ ପାଇଁ ଆଜି ସମସ୍ତେ ଗୁପଚୁପ ଖାଇବାକୁ ଆସିଛୁ। ଆଣ୍ଟି, ଗୁପଚୁପ ଖାଇବେନି? କିଏ କେତେ ଟଙ୍କା ଖାଇବ ସବୁ?
20 ଟଙ୍କାର।
ହଁ, ଖାଇବେ।
ଏଠି ଆମେ ଗୁପଚୁପ୍ ଖାଇସାରିଥିଲୁ। ଗୁପଚୁପ୍ ବହୁତ ଟେଷ୍ଟି ଥିଲା। ଆମେ ତାଙ୍କୁ କହିଥିଲୁ କି ଆଉ ଟିକେ ମସଲା ଆଉ ରାଗ ଟିକେ ଆଡ଼୍ କରନ୍ତୁ। ବହୁତ ବହୁତ ହିଁ ଭଲ ଦିଅନ୍ତି। ଆପଣ କେବେ ଆସିକି ଟ୍ରାଏ କରିପାରିବେ। ବହୁତ ଭଲ ଗୁପଚୁପ୍ ଏଠି ମିଳେ। ତାପରେ ଏଇଠୁ ଆମେ ପଳେଇ ଯାଇଥିଲୁ ଟିକେ ସେ ଯେଉଁ ନୟାପଲ୍ଲୀ ପାଖରେ ଗୋଟେ ଛୋଟ ପାର୍କ ଅଛି, ତ ସେଇଠିକି ଆମେମାନେ ପଳେଇଥିଲୁ। ସେଠି ଟିକେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇଥିଲୁ ସମସ୍ତେ ମିଶିକି। ତାପରେ ସେଇଠୁ ମଜା କରିକି ଘରକୁ ରିଟର୍ଣ୍ଣ କରି ଯାଇଥିଲୁ। ଏବେ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଆଣିଥିଲି ମାର୍କେଟରୁ। ବହୁତ ସାରା ରାକ୍ଷୀ ତ ଆଣିଥିଲି। ବହୁତ ଭଲ ଭଲ ରାକ୍ଷୀ ଆସିଛି କଲେକ୍ସନ୍ସ ମାର୍କେଟକୁ। ଆଣ୍ଡ ଟିକେ ପ୍ରାଇସ୍ ହାଇ ଥିଲା, ଯେହେତୁ ପର୍ବଟା ପାଖେଇ ଆସିଲାଣି, କିନ୍ତୁ ଚଳିବ, ମାନେ ଏତେ ବି ହାଇ ନଥିଲା। କିଣିପାରିବେ ଆପଣ, ଟିକେ ଡିସକାଉଣ୍ଟ ନେଇକି କିଣିପାରିବେ। ବହୁତ ଭଲ ଭଲ ରାକ୍ଷୀ। ଏଇ ରାକ୍ଷୀଟା ସବୁଠୁ ମୋତେ ଭଲ ଲାଗୁଥିଲା। ସବୁ ରାକ୍ଷୀ ଭଲ ଲାଗୁଥିଲା। ମୁଁ ସ୍ପେଶାଲି ବ୍ଲୁ କଲରଟା ବହୁତ ଲାଗେ, ଆଉ ଏଇଟା ବି ବହୁତ ଭଲ ଲାଗୁଥିଲା। ଆଉ ଠାକୁରଙ୍କ ପାଇଁ ବି ରାକ୍ଷୀ ଗୁଡାକ ଆପଣମାନେ ଦେଖିପାରୁଥିବେ, ନେଇକି ଆସିଥିଲୁ, କାରଣ ଠାକୁରଙ୍କୁ ତ ଆଗେ ପିନ୍ଧେଇବା ଦରକାର। ତ ଏମିତି ଆମେ ସବୁ ଯାକ ରାକ୍ଷୀ ଆଣିଥିଲୁ ସମସ୍ତେ ମିଶିକି। ଆଉ ଏଠି ଆସିକି ମୋ ରୁମରେ ସବୁ ରାକ୍ଷୀ ଆମେ ଦେଖୁଥିଲୁ। ଏଇଟା ରାକ୍ଷୀ କହୁଥିଲା କି ମୋ ରାକ୍ଷୀଟା ଦେଖାଅ। ତ ଏମିତି ଚାଲିଥିଲା ସବୁ। ଆମେ ରାକ୍ଷୀ ଗୁଡାକ ସପିଂ କରିଥିଲୁ, ଭଲ ଲାଗୁଥିଲା ସବୁ ରାକ୍ଷୀ।
ଆମର ରାକ୍ଷୀ ସପିଂ ସରିଗଲା। ତମ ପାଇଁ ରାକ୍ଷୀ କେତେ ଇମ୍ପୋର୍ଟାଣ୍ଟ କହିବ?
ମୋ ସମସ୍ତଙ୍କ ପାଇଁ ରାକ୍ଷୀ ପୂର୍ଣିମା ଯେମିତି ଇମ୍ପୋର୍ଟାଣ୍ଟ, ମୋ ପାଇଁ ବି ଇମ୍ପୋର୍ଟାଣ୍ଟ। କାରଣ ରାକ୍ଷୀ ପୂର୍ଣିମା ହଉଛି ଗୋଟେ ପବିତ୍ର ବନ୍ଧନ, ଗୋଟେ ଭାଇ ଭଉଣୀଙ୍କ ପାଇଁ ଖୁସିର ଦିନ। ଆଉ ରାକ୍ଷୀ ପୂର୍ଣିମା ଭଳି ମାନେ ପବିତ୍ର ଦିନର କଥା ମୁଁ ତ କିଛି କହିପାରିବିନି, କାରଣ ଗୋଟେ ଭଉଣୀର ସବୁବେଳେ ରକ୍ଷା ତା ଭାଇ ହିଁ କରିଥାଏ। ତାର କୌଣସି କଥାକୁ ଡର ନଥାଏ। ସେ ଯେକୌଣସି ଜାଗାକୁ ବି ଯାଏ, ତା ଭାଇ ତା ସାଥିରେ ଥାଏ ବୋଲି ସେ ସବୁ କିଛି କରିପାରେ। ଆଉ ରାକ୍ଷୀ ପୂର୍ଣିମା ଆଉ କହିପାରିବିନି, ସେଠି କର।
ସେ ଟିକେ ନର୍ଭସ ହେଇଯାଉଛି, କାରଣ ଫାର୍ଷ୍ଟ ଟାଇମ୍ ପାଇଁ ସେ କ୍ୟାମେରା କେବେ ଫେସ୍ କରିନଥିଲା। ତ କ୍ୟାମେରା ରହିଲା ବେଳକୁ, କିନ୍ତୁ ସେ ଆଗରୁ ଗୋଟେ ଆମେ ଭିଡିଓରେ ସେ ମାର୍କେଟରେ କହୁଥିଲା କି ପୂଜାର ବହୁତ, ସେ ବହୁତ ଗୋଟେ ମାନେ ବହୁତ କିଛି ତା ଲାଇଫରେ ଅଛି। ମୁଁ ଆପଣଙ୍କୁ ଆଉ କେବେ ଗୋଟେ ତା ସହିତ ବସିକି ଗୋଟେ ଭିଡିଓରେ କହିବି, ଆପଣମାନେ ଶୁଣିବେ କି ଗୋଟେ ଝିଅ ପାଇଁ କେତେ ତା ଭାଇ ଇମ୍ପୋର୍ଟାଣ୍ଟ, ତା ମା, ତା ବାବା କେତେ ଇମ୍ପୋର୍ଟାଣ୍ଟ ସେ କହିବ। ଆଣ୍ଡ ସେ ତା ଫ୍ୟାମିଲି ପାଇଁ ବହୁତ କିଛି କରୁଛି, ଯୋଉଟା କି ମୁଁ ଆପଣଙ୍କୁ ଆଉ କେବେ ଭିଡିଓରେ ଜଣେଇବି କି କେତେ ସବୁ କେତେ ଜିନିଷ ସେ ତା ଲାଇଫରେ ଫେସ୍ କରିକି ଆଜି ମାନେ ବସିଛି ଆମ ସାଙ୍ଗେ, ହସୁଛି ବି, ସେଇଟା ବି ବହୁତ ବଡ କଥା। ତ କହିବ ଏବେ ସେ କି ତା ପାଇଁ ରାକ୍ଷୀ ପୂର୍ଣ୍ଣିମାଟା କେତେ ଇମ୍ପୋର୍ଟାଣ୍ଟ କୁହ ଏବେ। କି ସେ କହିବା କଥା କି ଭାଇ ପାଇଁ ଯୋଉ ଭଲ ପାଇବାଟା ବା ଭାଇ ହାତରେ ଆମେ ଯୋଉ ଆଜି ଏତେ ଖୁସି ହେଇକି ଯାଇକି ରାକ୍ଷୀ କିଣିଲୁ, ସେଇଟାର କୌଣସି ମାପ ନାହିଁ। ତାକୁ ଆମେ କୋଉଥିରେ କରିପାରିବାନି।
ମୋ ପାଇଁ ବି ମୋ ପାଇଁ ବି ମୋ ଭାଇର ଭଲ ପାଇବାଟା ମୁଁ କେବେ ୱାର୍ଡରେ ବି ଏକ୍ସପ୍ରେସ କରିପାରିବିନି, କାରଣ ତା ଭଲ ପାଇବା ପାଇଁ ହିଁ ଆମେ ଆଜି ଆସିକି ଏଇଠି ପହଞ୍ଚିଛୁ। ମୁଁ ଆଜି ବି ଯାହା ବି ଯେତିକି ବି ଯୋଉ ସ୍ଥାନରେ ଆସିକି ପହଞ୍ଚିଛି, ସେଇଟା ବି ସବୁ ମୋ ଭାଇ ପାଇଁ। ଆଉ ମୋ ସକ୍ସେସ ର ପଛରେ ବି ମୋ ଭାଇର ହାତ ଅଛି ଆଉ ଆଗକୁ ବି ରହିବ। ସେଥିପାଇଁ ମୁଁ କହି ବି ପାରିବିନି ମୁଁ ମୋ ଭାଇକି କେତେ ଭଲ ପାଏ।
ଆଉ ଆପଣଙ୍କର, ଆପଣ ଯେବେ କେବେ ଭାଇ ହାତରେ ପିନ୍ଧିବାକୁ, ଭାଇ ଏଠିକି ଆସିବେ? ଭାଇ ଆସିବେ ତ ମୋର ବି ଭାଇ ଆସିବ ତ
ଆମେ ମିଶିକି ସବୁ
ମିଶିକି ରାକ୍ଷୀ ସେଲିବ୍ରେସନ ବହୁତ ଏନ୍ଜୟ କରିବୁ।
ବହୁତ ଏନ୍ଜୟ କରିବୁ।
ବି ସେଲିବ୍ରେସନ।
ଆଉ ଆପଣ ମାନେ ବି ଆମ ସହ ସାମିଲ ରୁହନ୍ତୁ।
ସାମିଲ ହେବେ ତ, କିନ୍ତୁ ରାକ୍ଷୀ ବି ଆପଣଙ୍କ ଘରେ ଭଲସେ ସେଲିବ୍ରେଟ କରନ୍ତୁ। ଯାହାର ଯେତେ କାମ ଅଛି।
ମିଠା ଖାଆନ୍ତୁ, ରାକ୍ଷୀ ବାନ୍ଧନ୍ତୁ, ଏନ୍ଜୟ ବି କରନ୍ତୁ ଭାଇମାନଙ୍କ ସାଙ୍ଗରେ।
ଭାଇମାନଙ୍କ ସାଙ୍ଗରେ, କାରଣ ଗୋଟେ ଦିନ ଭାଇ ଭଉଣୀର ଦିନ, ସବୁଦିନ ଭାଇ ଭଉଣୀ ଦିନ।
ସବୁଦିନ, ହଁ।
ସେଲିବ୍ରେଟ କରୁ, ଯେମିତି ବର୍ଥଡେ ସେଲିବ୍ରେଟ କରୁ, ଅନ୍ୟ ପର୍ବପର୍ବାଣୀ ସେଲିବ୍ରେଟ କରୁ, ତ ଏଇଟାକୁ ଆମେ ସେଲିବ୍ରେଟ କରିବୁ। ଆଉ ଯଦି ଆପଣଙ୍କୁ ଆମ ଭିଡିଓ ଭଲ ଲାଗିଥାଏ
ତ ଲାଇକ୍, କମେଣ୍ଟ
ସେୟାର କରିବେ, ସବସ୍କ୍ରାଇବ କରିବେ।
ଆଉ କମେଣ୍ଟ ବି କରିବେ।
କମେଣ୍ଟ କରିବେ, ହଁ। ରହିଲୁ, ଜୟ ଜଗନ୍ନାଥ।
ନମସ୍କାର।